ପରଦାକୁ ଆସୁଛି ଚଳଚ୍ଚିତ୍ର ପ୍ରତ୍ୟାଘାତ। ଜଣେ ଉଚ୍ଚଶିକ୍ଷିତା ଏବଂ ନବବିବାହିତା ଶାନ୍ତ ସରଳ ମହିଳା ଭୂମିକାରେ ଆସୁଛନ୍ତି ପ୍ରକୃତି ମିଶ୍ର। ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରତ୍ୟାଘାତ।
ସସ୍ପେନ୍ସ ଅଛି, ଲାଷ୍ଟ ପର୍ଯ୍ୟନ୍ତ ମାନେ ଦର୍ଶକମାନଙ୍କୁ ବାନ୍ଧିକି ରଖିପାରିବ। ଖାସ କରି ଆମ ଓଡ଼ିଶା ଦର୍ଶକମାନେ ଯେଉଁ କାଇଣ୍ଡର ଷ୍ଟୋରି ଖୋଜୁଛନ୍ତି ଆଜିକା ଡେଟ୍ରେ, ମାନେ ଗୋଟେ ୟୁଥ୍ ମାସ୍ ହଉ କି ଗୋଟେ ମାନେ ସିନିୟର ମାନେ ଭ୍ୟୁଅର୍ ହଉ, ସମସ୍ତଙ୍କୁ ଏଇ ଷ୍ଟୋରିଟା ବାନ୍ଧିକି ରଖିପାରିବ। ସୋ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଷ୍ଟୋରି ପାଇଁ। ସାର୍, ଆପଣମାନେ ଦେଖିବା ପାଇଁ।
ସବୁବେଳେ ଚୁଲବୁଲି ଭୂମିକାରେ ଅଭିନୟ କରିଆସୁଥିବା ପ୍ରକୃତି ମିଶ୍ର କିନ୍ତୁ ଏଥର ଜଣେ ଶାନ୍ତ ଆଉ ସରଳ ମହିଳା ଭୂମିକାରେ ଖୁବ୍ ଶୀଘ୍ର ପରଦାକୁ ଆସୁଛନ୍ତି, ଯାହାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇସାରିଛି। ଅଭିନେତା ପ୍ରେମାଞ୍ଜନ ପରିଡ଼ାଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଉଥିବା ବେଳେ ସ୍ୱର ସଂଯୋଜନା କରୁଛନ୍ତି ବିଭୂତି ଭୂଷଣ ଗଡ଼ନାୟକ। ଅନ୍ୟମାନଙ୍କ ମଧ୍ୟରେ ଅଙ୍କିତ କୁମାର, ଚିନ୍ମୟ ମିଶ୍ର, ଚିରଞ୍ଜୀବ ବିଶ୍ୱାଳ, ସୋନମ ଦାସ, ପ୍ରେମାଞ୍ଜନ ପରିଡ଼ା, ବିଜୁ ବଡ଼ଜେନା ଓ ଲିପ୍ସାଙ୍କୁ ବିଭିନ୍ନ ଭୂମିକାରେ ଦେଖିବାକୁ ମିଳିବ। ଏଥିରେ ଅଙ୍କିତ କୁମାର ନାୟକ ଭୂମିକାରେ ଦେଖିବାକୁ ମିଳିବ। ଜିତେନ୍ଦ୍ର ବରାଳ ଏହାର ସଂଳାପ ଲେଖିଥିବା ବେଳେ ଏହାର ସଙ୍ଗୀତକାର ହେଲେ ବିଭୂତି ଭୂଷଣ ଗଡ଼ନାୟକ।
ଗୋଟେ ଝିଅ ଟମି ବୟ ଆଣ୍ଡ ସେ ଝିଅ ଫାଷ୍ଟ ଟମି ବୟ ଟାଇପ୍ର କ୍ୟାରେକ୍ଟର ଅଛି। ଦେନ୍ ମୋର ଗୋଟେ ସିମ୍ପଲ୍ ଝିଅ ଅଛି, ମୋତେ ମୁଁ ଟର୍ଚର ହେଉଛି, ଫେର୍ ମୁଁ ଅନ୍ୟମାନଙ୍କୁ ଟର୍ଚର କରୁଛି। ସେ ଜିନିଷଟା ଆପଣ ଦେଖିବାକୁ ପାଇବେ। ଗୋଟେ ଝିଅ ଲାଇକ୍ ନିଶା ଦ୍ରବ୍ୟ କେମିତି ନିଏ, ବହୁତ ହି ସାରା ସେଥିରେ ଅଛି। ସସ୍ପେନ୍ସ ବହୁତ ଅଛି। ଯଦି ସବୁ ରିଭିଲ୍ କରିଦେବି, ଦେନ୍ ଆପଣମାନେ ଦେଖିବେନି। ତ ଆସିବାକୁ ଇଣ୍ଟରେଷ୍ଟ ହେବେ। ଏହି କହିବି, ଦେଖନ୍ତୁ।
ଏଠାରେ ସୂଚନାଯୋଗ୍ୟ ଯେ ମହାବାହୁ ଟାଇଟଲରେ ନିର୍ମିତ ଏକ ଚଳଚ୍ଚିତ୍ରରେ ମଧ୍ୟ ପ୍ରକୃତି ମିଶ୍ର ପ୍ରଥମ ଥର ପାଇଁ ଆକାଶଙ୍କ ବିପକ୍ଷରେ ନଜର ଆସିବେ। ଜଣାଶୁଣା ଅଭିନେତା ଏବଂ ନିର୍ଦ୍ଦେଶକ ଶ୍ରୀତମ ଦାସ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ରମେଶ ବାରିକ ମହାବାହୁର ପ୍ରଯୋଜକ ଅଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଉଷସୀ ମିଶ୍ର ଏବଂ ପପୁ ସନ୍ତୁଳା ପ୍ରମୁଖ ଭୂମିକାରେ ଅଭିନୟ କରିବେ ବୋଲି ସୂଚନା ରହିଛି। ଓଲିଉଡ ସିନେ ଜଗତରେ ନାୟକ ଓ ନାୟିକାମାନଙ୍କର ଏମିତି କିଛି ଟିକନିକ।